ସୁପ୍ରିମକୋର୍ଟ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ନାବାଳକ ପୁଅଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂଙ୍କ ମୁକ୍ତି ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଓଡ଼ିଶା ବନ୍ଦୀ ମୁକ୍ତି ସମୀକ୍ଷା ବୋର୍ଡକୁ ଆଉ ଏକ ସୁଯୋଗ ଦେଇଛନ୍ତି। ଏବଂ କୋର୍ଟ ମୌଖିକ ଭାବରେ ଆଜି ଶୁଣାଣି ସମୟରେ ଏହା କହିଲେ ଯେ ଆଗାମୀ ଶୁଣାଣି ସୁଦ୍ଧା ଯଦି କୌଣସି ନିଷ୍ପତ୍ତି ନ ନିଆଯାଏ, ତେବେ କୋର୍ଟ ନିଜେ ନିଷ୍ପତ୍ତି ନେବେ। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଆଜି ବିଚାରପତି ମନୋଜ ମିଶ୍ର ଏବଂ ବିଚାରପତି ବିଜୟ ବିଷ୍ଣୋଇଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠଙ୍କୁ ଏହା ଅବଗତ କରାଯାଇଥିଲା ଯେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ମାମଲାକୁ ସ୍ଥଗିତ ରଖିବାକୁ ଅନୁରୋଧ କରାଯାଇଥିଲା। କିନ୍ତୁ କୋର୍ଟ ତାଙ୍କୁ ପ୍ରଶ୍ନ କଲେ ଯେ ପର୍ଯ୍ୟନ୍ତ କାହିଁକି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ତାର ଉତ୍ତର ରଖନ୍ତୁ। ସେତେବେଳେ ଆଇନଜୀବୀ କାରାଗାର ମହାନିର୍ଦ୍ଦେଶାଳୟର ଏକ ଚିଠିକୁ କୋର୍ଟଙ୍କ ରେକର୍ଡରେ ଦାଖଲ କରିଥିଲେ ଏବଂ ସମୀକ୍ଷା ବୋର୍ଡର ନିଷ୍ପତ୍ତି ପ୍ରାସଙ୍ଗିକ ଥିବାବେଳେ କାହିଁକି ଏହି ଚିଠି ଦାଖଲ କରାଗଲା ତାହା କୋର୍ଟ ପ୍ରଶ୍ନ କଲେ। ଦାରା ସିଂ ଉତ୍ତରପ୍ରଦେଶର ମୂଳ ବାସିନ୍ଦା, ସେଠାରୁ ତାଙ୍କର ପୂର୍ବ ପୃଷ୍ଠଭୂମି ବା ଆଚରଣ ସମ୍ବନ୍ଧୀୟ ସୂଚନା ମଗାଯାଇଛି। ବିଚାରପତି ମୌଖିକ ଭାବରେ ମନ୍ତବ୍ୟ ଦେଇଥିଲେ ଯେ କୋର୍ଟ ଏହି ଅନିଶ୍ଚିତତାକୁ ବରଦାସ୍ତ କରିବେ ନାହିଁ। ସମୀକ୍ଷା ବୋର୍ଡକୁ ସେପ୍ଟେମ୍ବର 2 ସୁଦ୍ଧା ତାଙ୍କ ଆବେଦନ ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି, ନଚେତ୍ କୋର୍ଟ ଏ ସମ୍ପର୍କରେ ନିଜେ ନିଷ୍ପତ୍ତି ନେବେ। ସୁପ୍ରିମକୋର୍ଟ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ନାବାଳକ ପୁଅଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂଙ୍କ ମୁକ୍ତି ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଓଡ଼ିଶା ବନ୍ଦୀ ମୁକ୍ତି ସମୀକ୍ଷା ବୋର୍ଡକୁ ଆଉ ଏକ ସୁଯୋଗ ଦେଇଛନ୍ତି। ଏବଂ କୋର୍ଟ ମୌଖିକ ଭାବରେ ଆଜି ଶୁଣାଣି ସମୟରେ ଏହା କହିଲେ ଯେ ଆଗାମୀ ଶୁଣାଣି ସୁଦ୍ଧା ଯଦି କୌଣସି ନିଷ୍ପତ୍ତି ନ ନିଆଯାଏ, ତେବେ କୋର୍ଟ ନିଜେ ନିଷ୍ପତ୍ତି ନେବେ। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଆଜି ବିଚାରପତି ମନୋଜ ମିଶ୍ର ଏବଂ ବିଚାରପତି ବିଜୟ ବିଷ୍ଣୋଇଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠଙ୍କୁ ଏହା ଅବଗତ କରାଯାଇଥିଲା ଯେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ମାମଲାକୁ ସ୍ଥଗିତ ରଖିବାକୁ ଅନୁରୋଧ କରାଯାଇଥିଲା। କିନ୍ତୁ କୋର୍ଟ ତାଙ୍କୁ ପ୍ରଶ୍ନ କଲେ ଯେ ପର୍ଯ୍ୟନ୍ତ କାହିଁକି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ତାର ଉତ୍ତର ରଖନ୍ତୁ। ସେତେବେଳେ ଆଇନଜୀବୀ କାରାଗାର ମହାନିର୍ଦ୍ଦେଶାଳୟର ଏକ ଚିଠିକୁ କୋର୍ଟଙ୍କ ରେକର୍ଡରେ ଦାଖଲ କରିଥିଲେ ଏବଂ ସମୀକ୍ଷା ବୋର୍ଡର ନିଷ୍ପତ୍ତି ପ୍ରାସଙ୍ଗିକ ଥିବାବେଳେ କାହିଁକି ଏହି ଚିଠି ଦାଖଲ କରାଗଲା ତାହା କୋର୍ଟ ପ୍ରଶ୍ନ କଲେ। ଦାରା ସିଂ ଉତ୍ତରପ୍ରଦେଶର ମୂଳ ବାସିନ୍ଦା, ସେଠାରୁ ତାଙ୍କର ପୂର୍ବ ପୃଷ୍ଠଭୂମି ବା ଆଚରଣ ସମ୍ବନ୍ଧୀୟ ସୂଚନା ମଗାଯାଇଛି। ବିଚାରପତି ମୌଖିକ ଭାବରେ ମନ୍ତବ୍ୟ ଦେଇଥିଲେ ଯେ କୋର୍ଟ ଏହି ଅନିଶ୍ଚିତତାକୁ ବରଦାସ୍ତ କରିବେ ନାହିଁ। ସମୀକ୍ଷା ବୋର୍ଡକୁ ସେପ୍ଟେମ୍ବର 2 ସୁଦ୍ଧା ତାଙ୍କ ଆବେଦନ ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି, ନଚେତ୍ କୋର୍ଟ ଏ ସମ୍ପର୍କରେ ନିଜେ ନିଷ୍ପତ୍ତି ନେବେ।